ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ଓଡ଼ିଶା ପାଇଁ ଏକ ନୂଆ ଭ୍ୟାକେନ୍ସିର ଅପଡ଼େଟ୍ ଆସିଯାଇଛି। ସବୁ ଜିଲ୍ଲା ପାଇଁ ଏହି ପୋଷ୍ଟଟି ମାନେ ଆବେଦନ କରିପାରିବେ ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ। ତ ଦେଖନ୍ତୁ, ଅଙ୍ଗନବାଡ଼ିରେ ନିଯୁକ୍ତି ଆସିଛି। କୌଣସି ଏକ୍ଜାମ୍ ନାହିଁ, ଓନ୍ଲି ଫିମେଲ୍ ମାନେ ଆବେଦନ କରିପାରିବେ। ତ କ'ଣ ରହିଛି ତା'ର କ୍ରାଇଟେରିଆ, କ'ଣ ରହିଛି ଆଉ କ'ଣ ମାନେ କେମିତି କ'ଣ ଆବେଦନ ହେବ, ତା ବିଷୟରେ ମୁଁ ସବୁ ମାନେ ଆପଣଙ୍କୁ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଏଣ୍ଡ ଯାଏ ଜରୁର ମାନେ ଦେଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଇଠି ମାନେ କରିବେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ମାରିବେ। ତ ଦେଖନ୍ତୁ, ଏମିତି ଆପଣଙ୍କର ଗୋଟେ ୱେବସାଇଟ୍ ଆସିଯିବ। ତ ପ୍ରଥମେ ଯେଉଁଟା ଆସୁଛି, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସବୁ ପ୍ରକାର ଜବ୍ ଆପଣଙ୍କର ଆଭେଲେବୁଲ୍ ଅଛି। ତ ଆପଣ ଯାହା ବି ମାନେ ଚାହିଁବେ, ଏଇଠି ସେଠି ମାନେ ଇଏ କରିକି ଦେଖିପାରିବେ। ଦେଖନ୍ତୁ, ଏଇଟା WCD ଓଡ଼ିଶା ଅଙ୍ଗନବାଡ଼ିର ମାନେ ନିଯୁକ୍ତି। ଏଇଠି ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଆସିଯିବ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି WCD Department, Government of Odisha। ତ ଜବ୍ ଟାଇପ୍ ରହୁଛି ରେଗୁଲାର ବେସିସ୍, କାଟାଗୋରୀ ରହୁଛି ଗଭର୍ଣ୍ଣମେଣ୍ଟ ଜବ୍। ତ ନେମ୍ ଅଫ୍ the post ରହୁଛି ଅଙ୍ଗନବାଡ଼ି ୱାର୍କର ପାଇଁ। ଅନଲାଇନ୍ ମୋଡ଼୍ ରହୁଛି ଆପ୍ଲିକେସନ୍ର। ତ who can apply? All Odisha candidate apply. Place of posting, ତ ଆପଣ ନିଜ ନିଜ ଜିଲ୍ଲାରେ ଆପଣ ପୋଷ୍ଟିଂ ପାଇବେ। ଲାଷ୍ଟ ଡେଟ୍ ରହୁଛି 26/12/2025। ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ କେବଳ ଆବେଦନ କରିପାରିବେ। ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହୁଛି। Education qualification is required according to the post which is a candidate can prefer to apply. ତ ସେ ଆପଣ ଯଦି 10th କିମ୍ବା +2 କରିଥିବେ ଆର୍ଟ୍ସ, ସାଇନ୍ସ, କମର୍ସରେ, ତ ଆପଣ ନିହାତି ଭାବେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଏଟାକୁ ଚୁଜ୍ କରିବେ। ଅନୁଗୁଳ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟର, ଭଦ୍ରକ ଡିଷ୍ଟ୍ରିକ୍ଟରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ, ଦେଓଗଡ଼ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟର ଏଠି ରହିଛି। ତ ଏଜ୍ ଲିମିଟ୍ ରହୁଛି 18ରୁ 35 ବର୍ଷ। ତ ସାଲାରୀ ରହୁଛି 10,000 ପର୍ ମନ୍ଥ। ଆଉ ଆପଣଙ୍କର ମାର୍କ କେତେ କ'ଣ ରଖିଥିଲେ ଦଶମ, +2ରେ, ସେଇ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେବ, କିଛି ବି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ପଡ଼ିବନି। ତ ଫିସ୍ କିଛି ରହିବନି, ଆପଣ ଫ୍ରିରେ ଆପ୍ଲାଏ କରିବେ। ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ ଡେଟ୍। ଲାଷ୍ଟର ଡେଟ୍ ରହିଛି 26/12/2025। ତ ଆପଣ ଏଇ ମାନେ ସବୁ ମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଅଛି, କେଉଁଠି ଅଛି, କାହା ମାନେ ଭିଲେଜରେ ବାହାରିଛି, ତ ନିଜେ ଆପଣ କ୍ଲିକ୍ କରିକିନା ସେଠି ଆପଣ ଦେଖିବେ ଆପଣଙ୍କ ଭିଲେଜ୍ ପାଇଁ କିମ୍ବା ଡିଷ୍ଟ୍ରିକ୍ଟ ପାଇଁ କ'ଣ କେତୋଟି ପୋଷ୍ଟ ଅଛି। ତ ଏଇଟା ଥିଲା ଆଜିର ନୋଟିଫିକେସନ୍। ତ ପୁଣି ଏକ ଭିଡ଼ିଓର ଅପଡ଼େଟ୍ ନେଇକିନା ମୁଁ ଆସିଯିବି। ରହୁଛି, ଜୟ ଜଗନ୍ନାଥ।